ଆଜି ଭିଏସ୍ଏସ୍ ନଗରଠାରେ କାର୍ ସାଇନ୍ ଷ୍ଟୁଡ଼ିଓ ଉଦ୍ଘାଟନ କରାଯାଇଛି। ଆମ ସହିତ ଆମର ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ବରିଷ୍ଠ ନେତୃମଣ୍ଡଳୀ, କର୍ପୋରେଟର ସମସ୍ତେ, ପୂର୍ବତନ କର୍ପୋରେଟର ସମସ୍ତେ ଆଜି ଅଛନ୍ତି ଏଠାରେ। ନିଶ୍ଚିନ୍ତ ଭାବରେ ଏଠି ଯେଉଁ କାର୍ ଗୁଡ଼ାକୁ ୱାସିଂ କରିବା ବା ସର୍ଭିସିଂ କରିବା ପାଇଁ କିମ୍ବା ତାଙ୍କର ଯେଉଁ ପେଣ୍ଟିଂ କରିବା ପାଇଁ ଯେଉଁ ବ୍ୟବସ୍ଥା ଭିତରେ ଏ କାର୍ ସାଇନ୍ ଷ୍ଟୁଡ଼ିଓ ଖୋଲାଯାଇଛି, ଯେଉଁଥିରେ କି ଲୋକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ। ସୁବିଧା ଏଠାରେ ଯେଉଁ ବାହାରକୁ ଯାଇକି, ଦୂରକୁ ଯାଇକି କରିବାର ଯେଉଁ ପଡ଼ୁଥିଲା, ଏଠାରେ ଭିଏସ୍ଏସ୍ ନଗର ହେବା ଦ୍ୱାରା ଏଠାରେ ଭିଏସ୍ଏସ୍ ନଗର ସମସ୍ତ ବାସୀମାନେ ନିଶ୍ଚିନ୍ତ ଭାବରେ ଏଥିରୁ ଉପକୃତ ହୋଇପାରିବେ। ଏଥିପାଇଁ ତାଙ୍କର ସମସ୍ତ ଓନର୍ ଅଛନ୍ତି, ଓନର୍ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଯେଉଁ ଆରମ୍ଭ କରିଛନ୍ତି ସେଇଟା ଆହୁରି ୟାର ଉତ୍ତରୋତ୍ତର ଉନ୍ନତି ହେଉ।
ଏଇଟା ନୂଆ କରି ମୁଁ କଲି ଭିଏସ୍ଏସ୍ ନାଁରେ କାର୍ ସ୍ପା ସାଇନ୍ ଷ୍ଟୁଡ଼ିଓ ନୂଆ କରି କରିଛି ଆଉ।
ଭିଏସ୍ ନଗରରେ ଏଇଟା କେମିତି ଚାଲିବ, କିଭଳି ଆକୁ ମାନେ କଷ୍ଟମର କିଭଳି ଭାବେ ଆକୁ ଦେଖିବେ?
ଏଇଟା ମୁଁ କାର୍ ସ୍ପା କରୁଛି, ନୂଆ ସବୁ ମେସିନ୍ ଦିଲ୍ଲୀରୁ ସବୁ ମଗେଇଛି। ଏଠି ଚାଲିବ ବୋଲି ମୋର ଆଶା। ଆଉ ସବୁ ସୋରୁମ୍ର ଗାଡ଼ି ମ୍ୟାନେଜର ଅଛନ୍ତି, ସେ ଯାଇ କଣ୍ଟାକ୍ଟ କରିକି ଆଣିବେ ଆଉ।
ଏଭଳି ଗୋଟେ ପଦକ୍ଷେପ।
ଆଡ଼ଭର୍ଟାଇଜମେଣ୍ଟ ହେଲେ ଆସିବ ଗାଡ଼ି ବୋଲି ମୋର ଆଶା।
କିଛି ଡିସକାଉଣ୍ଟ ରିହାତି ଅଛି ଯିଏ?
ନିଶ୍ଚିତ ରୂପେ ପ୍ରଥମ ଯିଏ ଆସିବ ତାଙ୍କୁ ଡିସକାଉଣ୍ଟ ଇଏରେ ଦିଆଯିବ।
କେତେ ପରସେଣ୍ଟ ଡିସକାଉଣ୍ଟ ରଖିছে?
ତ 20%, 30% ଦିଆଯିବ।
ସର୍ଭିସ୍ ଠିକ୍ ସେ?
ସର୍ଭିସ୍ ଯେମିତି ଭଲ ହେଇପାରିବ ମୁଁ ଦେଖିବି ଆଉ ନିଜେ ରହିକି ଦେଖିବି।
ଆଜି ଓଡ଼ିଆମାନଙ୍କର ଗୋଟେ ପବିତ୍ର ଦିନ। ପ୍ରଭୁ ଜଗନ୍ନାଥ ଆମର ଆରାଧ୍ୟ ଦେବତା, ତାଙ୍କ ରଥ ଅନୁକୂଳ ଏବଂ ଆଜି ଗୋଟେ ଶୁଭ ଦିନ। ଆଜି ଯାହା ଅନୁକୂଳ ହୁଏ, ବହୁତ ସୁନ୍ଦର ଭାବେ ଆଗକୁ ତା'ର ଅଗ୍ରଗତି ହୁଏ। ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ଯେକୌଣସି ଶୁଭ କାର୍ଯ୍ୟ ଆଜି ଅକ୍ଷୟ ତୃତୀୟାରେ ଆରମ୍ଭ କରିଥାନ୍ତି। ଯାହା ହଉ, ଆମର ଜଣେ ସାନ ଭାଇ ଏ ଯେଉଁ କାର୍ ସାଇନ୍ ଷ୍ଟୁଡ଼ିଓ ଗୋଟେ ନୂଆ ଇନୋଭେସନ୍ ଆଇଡ଼ିଆରେ ଗୋଟା କରିଛନ୍ତି ସପ୍ଟେ। ଏଠି ସମସ୍ତ କର୍ପୋରେଟର ମାନେ ଆସିଛନ୍ତି, 5 ନମ୍ବର ଏବଂ 9 ନମ୍ବର, ଆମର 11 ନମ୍ବର ସବୁ ଆସିଛନ୍ତି, 17 ନମ୍ବର ସମସ୍ତେ ଆସିଛନ୍ତି ଏବଂ ଅନ୍ୟାନ୍ୟ ଆମର ସବୁ ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି। ସମସ୍ତଙ୍କର ଶୁଭେଚ୍ଛା ରହିବ ଠାକୁରଙ୍କ ପାଖେ। ସମସ୍ତେ ଆମେ ନିବେଦନ କରିବୁ ଠାକୁରଙ୍କୁ, ଏ କାର୍ ସପ୍ ଦୋକାନଟି ଯେଉଁ ଭଲରେ ଚାଲୁ। ଏବଂ ଏକ୍ସ କର୍ପୋରେଟର ଆମର ଆସିଛନ୍ତି, ନିଶ୍ଚିତ ଭାବରେ ଭଲ ହେବ। ମାନ୍ୟବର ବିଧାୟକ ଆସିଥାନ୍ତେ, ତା ସିଏମ୍ଙ୍କ ନବୀନ ନିବାସରେ ଆମର ଗୋଟେ ମିଟିଂ ଥିବାରୁ ବିଧାୟକ ଆସିପାରୁନାହାନ୍ତି। ସେଥିପାଇଁ ସେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଆସିବାକୁ ଚେଷ୍ଟା କରୁଛନ୍ତି। ଟିକେ ଲେଟ୍ ହେଲେ ମଧ୍ୟ ଆସିକି ମୁହଁ ମାରି ଯିବେ।
ଆଜ୍ଞା, ଅକ୍ଷୟ ତୃତୀୟାରେ ଆଜି ଗୋଟେ କାର୍ ସାଇନ୍ ଆଣ୍ଡ ଷ୍ଟୁଡ଼ିଓ ନାଁରେ ଆମର ଗୋଟେ car washing plus PPF coating ଗୋଟେ ଦୋକାନ ଖୋଲା ହେଲା, ଯେଉଁଟାକି ଆମ ଭିଏସ୍ଏସ୍ ନଗରର ଏରିଆର କେଉଁ ବି ପାଖରେ ନାହିଁ। ଆମର ଏ ଏରିଆରେ ଫର୍ଷ୍ଟ ଟାଇମ୍ ଏଇଟା ଖୋଲା ହେଇଛି, ଯେଉଁଟାକି ଆମର PPF coating, car under body coat, ଯେଉଁଥିରେ ଆପଣ କାର୍ର ଡିଟେଲିଂ ପ୍ଲସ୍ କ୍ଲିନିଂ ସବୁକିଛି ଉପାୟ ଅଛି। ଆ ଭିତରେ ଆପଣ ଆରାମସେ ଆସିକି ଗାଡ଼ିର କିଛି ଛାଡ଼ିଦେବେ, ଲୋକ ଆସି ସବୁ ତାଙ୍କର କାମ ଡିଟେଲ୍ କରିକି ଆପଣଙ୍କୁ ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର୍ କରେଇଦେବେ। ବଢ଼ିଆ ଚାଲିବ, ଯେହେତୁ ଏଇ ଏରିଆରେ କେଉଁଠି ବି ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ଏଇଟା ଖୋଲା ହେଲା, ଯେଉଁଥିରେ ଆପଣ PPF coating, ceramic coating, ଗାଡ଼ିରେ ଆଜିକାଲି ବହୁତ କିଛି ବିଭିନ୍ନ ପ୍ରକାର ସବୁ ଖୋଲା ହେଉଛି, ଯେଉଁଥିରେ ଗାଡ଼ି ମଡ଼ିଫିକେସନ୍ ସହିତ ସବୁ କିଛି ରହୁଛି। ଲୋକ ଗାଡ଼ି ମେଣ୍ଟେନ୍ କରିପାରୁନାହାନ୍ତି ଆଜିକା ଡେଟ୍ରେ, ତ ଲୋକ ଆଣୁଛନ୍ତି ଦୋକାନକୁ। ଯେମିତି ଏଇଠି ଆସି ଗାଡ଼ିର ଗୋଟେ PPF coating ରହୁଛି, ଯେଉଁଥିରେ ଆପଣଙ୍କର ପଲିଥିନ୍ର ଲେୟର୍ ରହିବ, ଆପଣଙ୍କର ସ୍କ୍ରାଚ୍ ପ୍ରୋଟେକ୍ସନ୍ଠୁ ନେଇକି ସବୁକିଛି ରହିବ। ସେଥିରେ ଗୋଟେ TPU coating ଦିଆଯିବ, ଯେଉଁଥିରେ 5 ଇୟର୍ସ ୱାରେଣ୍ଟି ଦିଆଯିବ। ସେଇଥିରେ ଆପଣଙ୍କୁ ସ୍କ୍ରାଚଲେସ୍ ବଡି ପେଣ୍ଟ ମିଳିବ। ହଁ, ଡିସକାଉଣ୍ଟ ନିହାତି ମିଳିବ, ଯେହେତୁ ଫର୍ଷ୍ଟ ଟାଇମ୍ ଓପନିଂ ହେଲା। ଆପଣ କଷ୍ଟମର୍ ଆସିଲେ ଅଟୋମେଟିକ୍ ଆମର ଗାଡ଼ିର କ'ଣ କ'ଣ ଦରକାର ତାଙ୍କର, under body protection, foam wash, steam ୱାଶ୍ଠୁ ନେଇ ବହୁତ କିଛି ଉପଲବ୍ଧ ଅଛି। ତ ସେଇ ଅନୁସାରେ ଆମେ ଆରାମସେ ଦେଇପାରିବୁ।
ସବୁ ରେଟ୍ କେତେ ଆସିବ?
ରେଟ୍ ଆପ୍ରୋକ୍ସିମେଟଲି ବେସିକ୍ ଆମେ ରେଟ୍ ରଖିବାକୁ ଚାହୁଁଛୁ। ପ୍ରାଇସ୍ ଆମର ଏମିତି ନାହିଁ କି ଲୋକ, ଆମେ ଚାହୁଁଛୁ ସମସ୍ତେ କଷ୍ଟମରଠୁ ନେଇ ସବୁ ୟୁଜ୍ କରିପାରିବେ ଗାଡ଼ି ତାଙ୍କର, ଗରିବଠୁ ନେଇକି ସବୁ କୋଟିପତି ଲୋକ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ ଗାଡ଼ି, ନା କି ଏତେ ହାଇ ପ୍ରାଇସ୍ ରଖୁଛୁ ଆମେ ସେଇଥିପାଇଁ।